ବିବାହିତ_ପୁରୁଷ_ସହ_ରହିପାରିବେ ମହିଳା। ମହିଳାଙ୍କୁ ନିଜ ପସନ୍ଦର ପୁରୁଷ ସହ ରହିବାର ଅଧିକାର ଅଛି। ପୁରୁଷ ବିବାହିତ ହୋଇଥାନ୍ତୁ ନା କାହିଁକି, ତାଙ୍କୁ ଅଟକାଇବାକୁ କିଛି ଆଇନ ନାହିଁ। ପରକୀୟା ସମ୍ପର୍କକୁ ନେଇ ସମାଜ ଓ ପରିବାରରେ ସବୁବେଳେ ଲାଗି ରହୁଛି ବିବାଦ। ଏହାକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉଠୁଛି ଝଡ଼। ଆମ ସମାଜ ମଧ୍ୟ ପରକୀୟା ସମ୍ପର୍କକୁ ଭଲ ଦୃଷ୍ଟିରେ ଦେଖେ ନାହିଁ। ଏଭଳି ସମୟରେ ଏକ କୋର୍ଟ ରାୟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଓ ଆଲୋଚନା। କୋର୍ଟ କହିଛନ୍ତି, ବିବାହିତ_ପୁରୁଷ_ସହ ସମ୍ପର୍କ ରଖିପାରିବେ ମହିଳା। ମହିଳା ଯେଉଁ ପୁରୁଷ ସହ ଚାହିଁବେ ରହିପାରିବେ, ସେ ବିବାହିତ ହୋଇଥାନ୍ତୁ ନା କାହିଁକି, ତାଙ୍କୁ ଆଇନ ଅଟକାଇ ପାରିବ ନାହିଁ। ମହିଳା ଯଦି କୌଣସି ବିବାହିତ_ପୁରୁଷ_ସହ ରୁହନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବାହା ହୁଅନ୍ତି, ତାହେଲେ କେବଳ ସେହି ପୁରୁଷଙ୍କ ପ୍ରଥମ ସ୍ତ୍ରୀ ହିଁ ମାମଲା ରୁଜୁ କରିପାରିବେ। ଏକ ପିଟିସନର ଶୁଣାଣି ବେଳେ ଏପରି ରାୟ ଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ଏକ ବନ୍ଦୀ ପ୍ରତ୍ୟକ୍ଷୀକରଣ ପିଟିସନର ଶୁଣାଣି କରି ଏହି ରାୟ ଦେଇଛନ୍ତି ହାଇକୋର୍ଟ। ମାମଲା ହେଲା, ଜଣେ ଯୁବତୀ ଜଣେ ବିବାହିତ_ପୁରୁଷ_ସହ ଘରୁ ପଳାଇଥିଲେ, ଯେତେବେଳେ କି ତାଙ୍କୁ ନିଜ ବାପା ମାଆଙ୍କ ସହ ରହିବା ଉଚିତ। ତେବେ ସେ ଯେଉଁ ପୁରୁଷ ସହ ଯାଇଥିଲେ, ସେ ନିଜ ପ୍ରଥମ ସ୍ତ୍ରୀକୁ ଛାଡ଼ି ଦେଇଛନ୍ତି ଏବଂ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି ବୋଲି କୋର୍ଟକୁ ଜଣାଇଥିଲେ ଓକିଲ। ଏହା ଶୁଣି କୋର୍ଟ କହିଲେ, ମହିଳା ସାବାଳିକା, ତେଣୁ ସେ କାହା ସହ ରହିବେ ନ ରହିବେ ସେହି ନିଷ୍ପତ୍ତି ନେବାର ଅଧିକାର ତାଙ୍କର ଅଛି। ତାଙ୍କୁ କୌଣସି ବିବାହିତ_ପୁରୁଷ_ସହ ରହିବାରୁ ଅଟକାଇବାକୁ କୌଣସି ଆଇନ ନାହିଁ। Bureau report, OTV.